ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଗ୍ରାମ ପଞ୍ଚାୟତ ଡୁମୁରିପଡ଼ା ଗ୍ରାମରେ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣେ ବିଧବା ମାଆକୁ ମିଳିପାରୁନି ସରକାରଙ୍କର ସୁବିଧା। ବିଧବାଙ୍କର ନାମ ହେଉଛି ସୁବର୍ଣ୍ଣ ଭୋଇ, ସ୍ୱାମୀ ରାଜପତି ଭୋଇ। ସୁବର୍ଣ୍ଣ ଭୋଇ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗତ ବର୍ଷ 2019 ମସିହାରେ ଘର ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଘରର ଅର୍ଡର ଆସିନଥିବାର ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ନିଜେ ଘରକୁ ଆସିଥିଲେ, କାଗଜପତ୍ର ଦେଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଜକୁ ଏକ ବର୍ଷ ହେଲା ସେମାନଙ୍କର ଦେଖା ଦର୍ଶନ ନାହିଁ। ଆସନ୍ତୁ ଶୁଣିବା ସୁବର୍ଣ୍ଣ ଭୋଇଙ୍କ ସମ୍ପର୍କରେ ତାଙ୍କ ଘର ପାଖରେ ଥିବା ଜଣେ ବ୍ୟକ୍ତି କ'ଣ କହୁଛନ୍ତି।
ହଁ, ଆସିଥିଲା।
ତ ଆସିଥିଲେ, କିଏ କିଏ ଆସିଥିଲେ କି?
ହଁ, ପରିମିଲା ପୂଜାରୀ ଆସିଥିଲେ।
ସରପଞ୍ଚ ଆସିଥିଲେ?
ହଁ, ଆସିଥିଲେ।
ଗ୍ରାମ ସେବକ ବି?
ହଁ, ଗ୍ରାମ ସେବକ ବି ଆସିଥିଲେ।
ତାପରେ କାଗଜପତ୍ର ଆପଣ ଦେଇଥିଲେ?
ହଁ, ଦିଆହେଇଥିଲା।
ଦିଆ।
ଘର ଆସିଥିଲେ ଆଜ୍ଞା ନିଧି।
ଘର ଆସିଥିଲା, କେବେ ଆସିଥିଲା ଘର?
ପରୁତୁ।
ପରୁ କହିଥିଲେ ଆପଣଙ୍କୁ, ସରପଞ୍ଚ କହିଥିଲେ?
ବୋଲିକରି କାଗଜପତ୍ର ଲେଖା ପଢ଼ା କରିକି ସବୁ ନେଲେ।
କିଏ କିଏ ନେଲେ?
ସେବକ।
ଗ୍ରାମ ସେବକ?
ହଇ।
ଆଉ ସରପଞ୍ଚ?
ହଇ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।